ସୋପା ଲଗେଇଲୁ। ଦେଖ, ପ୍ୟାଣ୍ଟ ପିନ୍ଧା, ପ୍ୟାଣ୍ଟ ପିନ୍ଧା, ପ୍ୟାଣ୍ଟ। ସେଉ ସମସ୍ତେ ଦେଇଦେବୁ। ସିଉ, ସିଉ, ଆଗକୁ ଆସେ ସିଉ। ତ hello, hello, hello friends, good morning. କେମିତି ଅଛନ୍ତି ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁ। ଆଣ୍ଡ ଆଜି କ'ଣ ସଂକ୍ରାନ୍ତି, ହ୍ୟାପି କି ସଂକ୍ରାନ୍ତି? ଆଜି ମକର ସଂକ୍ରାନ୍ତି, ମୀନ ସଂକ୍ରାନ୍ତି, ଆଉ କିଛି ଗୋଟେ ସଂକ୍ରାନ୍ତି। Happy to all. ତ ଏବେ ବାଜିଲାଣି 9:40, 9:40 ପରଫେକ୍ଟ 9:40 ହେଇଛି। ଆଣ୍ଡ ମୋର ସବୁ କାମ ସରିଲାଣି। ପୁରା ଏକ୍ସପର୍ଟ ଲେଡ଼ି ପରି ଆଜି ସକାଳୁ ଉଠିକିରି ବାଥରୁମ୍ କ୍ଲିନ୍ ହେଲା, ବେସିନ୍ କ୍ଲିନ୍ ହେଲା, ଦେନ୍ ସବୁ ରୋଷେଇ ସାରି ସାରିଲାଣି, ଘର ବି କ୍ଲିନ୍ ହେଇଗଲା। ଯେମିତି ଦେଖିଲେ ସିଆକୁ ଗାଧୋଇ ସାରିଲାଣି। ସିଆ ଜଲ୍ଦି ଉଠିଗଲା ତ ଗାଧୋଇ ଦେଲି। ଓନ୍ଲି ସିଆର ଖୁଆଇବା କାମ ବାକି ରହିଲା। ଆଣ୍ଡ ଆମର ରୋଷେଇ ସବୁ ସରିଲାଣି, ଯେମିତି ଲୁଗାପଟା ସବୁ, ମାନେ ସବୁ କାମ ସରିଲାଣି। ମାନେ ସିରିୟସଲି ଏତେ ଜୋର ଗରମ ହେଉଥିଲା, ମୁଁ ଭାବୁଥିଲି ଟିକେ ବ୍ଲଗ୍ ବନେଇଦେବି, ଟିକେ ରେକର୍ଡ଼ କରିଦେବି କିଛି, ବଟ୍ ଏତେ ଜୋର ଗରମ ହେଉଥିଲା, ମୋ ଗ୍ୟାସ୍ ଟିକେ ଖାଲି ହେଲା, ମାନେ ଆଉ କ'ଣ ବସେଇଦେଲି, ଆଉ କ'ଣ ବସେଇ ରୋଷେଇ ଜଲ୍ଦି ସାରିଦେଲି। ଭିତରେ କିଚେନ୍ ଏତେ ଗରମ, ଯେମିତି କିଚେନ୍କୁ ଯିବାକୁ ପଡ଼ିବନି ଏମିତି। ଏଇଠି ତ ଦେଖୁଛି ମୋର ଆଜି ଆମ ସଂକ୍ରାନ୍ତିରେ କ'ଣ କ'ଣ ରୋଷେଇ ହେଇଛି। ତାପରେ ଯେ ଚ୍ୟାନେଲ୍ ନୂଆ, please subscribe to channel and share and like କରିବାକୁ ଜମାରୁ ବି ଭୁଲନ୍ତୁନି। ସିଏ ମାମା ଦେଖ ଦେଖୁଛନ୍ତି ଟିଭି। ଦେନ୍ ଦେଖନ୍ତୁ, ମିଛ କହିନି, 9:40 ବାଜିଛି। ଆଣ୍ଡ ମୋର କ'ଣ କ'ଣ ରୋଷେଇ ହେଲାଣି ଦେଖାଉଛି। ଦେଖ, ଭାତ, ଦେନ୍ ଏଠି ହେଇଛି ଡାଲମା, ଦେନ୍ କ୍ଷୀର ସିଝେଇଛି, ବଟଲ ଧୋଇ ସାରିଲିଣି। ଏଠି ହେଇଛି ବାଇଗଣ ଭଜା, ଦେନ୍ ଏଠି ଟମାଟୋ ଖଟା, ଦେନ୍ ଶାଗ ଭଜା। ଏଇଟା କ'ଣ? ଏଇଟା କିଛି ନାହିଁ, ଏଇ ଶାଗ ଏଇଥିରେ କାଢ଼ିବାର ଥିଲା। ହଉ, ଏମିତି ହେଇଗଲା। ଆଉ ଦେଖ, ପୁରା କିଚେନ୍ କ୍ଲିନ୍ କରିଦେଇଛି, ବାସନ ବି ସବୁ ଧୁଆ ସରିଲାଣି। ଏବେ ରୋଷେଇ ଦେଖିଲା ବେଳକୁ ମୋର ଗୋଟିଏ କଥା ମନେ ପଡ଼ିଲା କି ଭାତ ଆକ୍ଚୁଆଲି ଅଳ୍ପ ହେଇଛି, ଆଉ ବାକି ଖିଚୁଡ଼ି ହେବ। ଆଜି ସଂକ୍ରାନ୍ତି ନା, ଖିଚୁଡ଼ି ହେବ। ମୋର ମନେ ନଥିଲା ଏଇଟା, ଯୋଉଟାକି ଠିକ୍ ଅଛି, ମୁଁ ଖାଇଲା ବେଳକୁ କରିବି, ଗରମ ଗରମ ଖିଚୁଡ଼ି ଭଲ ଲାଗିବ। ଏମିତି ଯିବା, ସିଏ ଖୁଆଇଦେବା। ଆଣ୍ଡ ମୁଁ ଯାହାକୁ ଯେମିତି କହୁଥିଲି, ଆଜି ଗୋଟେ ଯିବାକୁ ଅଛି ଗୋଟେ ମନ୍ଦିର। ଆକ୍ଚୁଆଲି 9ଟା ଏମିତି ଯିବାର ଥିଲା ସକାଳୁ ଜଲ୍ଦି, ବଟ୍ ସିଏ ତ 9ଟା ଉଠିଲେ, ଏମିତି କାମ ସରି ସବୁ ଲେଟ୍ ହେଇଗଲା। ଯାଉଛି, ସିଏ ଜଲ୍ଦି ଫଟାଫଟ ଖୁଆଇ ଦେଇକି 10ଟାରେ ଆମେ ସେଇଠି ବାହାରିବୁ। ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, I don't know କି ସେୟାର କରିପାରିବି ନା ନାହିଁ, ବଟ୍ ଇମ୍ପୋର୍ଟାଣ୍ଟ କାମ ଅଛି ଗୋଟେ ମାନେ ମନ୍ଦିର। ମୁଁ ଆପଣଙ୍କୁ ଦେଖିକି ମୁଁ ଶୁଣିଲି ପରେ ସେଟା ଫେମସ୍ ମନ୍ଦିର ଆଣ୍ଡ ଯାହା ମନ ଆସିବ ସେଟା ପୂର୍ଣ୍ଣ ହେଇଯାଏ, ଏମିତି ସବୁ ଶୁଣିଲି। ଦେଖିବା, ସେଠି ଯିବାର ଅଛି, ଅଦର ଗୋଟେ କାମ ବି ଅଛି, ତ ମୁଁ ଆପଣଙ୍କୁ ସେଇଠି ଯାଇ ଦେଖା ହେଉଛି। ତା ଭିତରେ ମୁଁ ଯାଉଛି, ସିଆକୁ ଜଲ୍ଦି ଖୁଆଇ ଦେଇ ତାକୁ ରେଡ଼ି କରିଦେଉଛି। ତେଲ କହିକି ସିଏ କେତେ ଘୋଡ଼ି ହେଇକି ଚାଲିଛି। ନା ଟୋପିଟା ଆଣିବାକୁ ପଡ଼ିବ, ମାନେ ରଖିଦିଅ ଡିକିରେ ଛତା ପାଇଁ ଗୋଟେ। ଛାଇଗା, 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 ଛାଇଗା ଧନ। ହଁ, ସେଇଠି ହେଇଥା, ସେଇଠି ଛାଇ ଅଛି। ଚାଲ ଯିବା, ବାହାରିବା ଚାଲ। ଏଇଠି ସବୁବେଳେ ଏମିତି ଯାଏ।
Happy Pana Sankranti to all. Odia Bishuba Sankranti, Odia ନବବର୍ଷର ଶୁଭ।
ରସଗୋଲା ଚାଲ। ଏଇଟା କୋଉଟା କୋଉଟା ମାମା ଦେଖାଯାଉନି। ଆରେ ସିଏ ଗାଡି ଫେଲୁଛି ଦେଖ। ଆଡି ଆଡି, ହଁ, ଆଡି ଆଡି କ'ଣ? ତ ଫ୍ରେଣ୍ଡସ୍, ବାଜିଲାଣି 4ଟା। ଆମେ ଆକ୍ଚୁଆଲି ଯାଇଥିଲୁ କିଛି ଗୋଟେ ପ୍ଲାନ୍ରେ ଯାଇଥିଲୁ କି ମାନେ ପ୍ଲାନ୍ ଥିଲା ଡିଫରେଣ୍ଟ, ହେଲା କିଛି ଡିଫରେଣ୍ଟ। ଯୋଉଟା ହେଲା କିନ୍ତୁ ବହୁତ ବଢ଼ିଆ ହେଲା। ତ ମୁଁ କହୁଥିଲି ଆକ୍ଚୁଆଲି ମନ୍ଦିର ଦେଖିବାକୁ ଯାଇଥିଲୁ ବୋଲି। ୟେସ୍, ମନ୍ଦିର ଯାଇଥିଲୁ ଆଣ୍ଡ ସେଇଟା ବି ବହୁତ ପ୍ରସିଦ୍ଧ ମନ୍ଦିର, ପୁଣି ଯାହା ମନ ଆସିବ ତାହା ହେବ। ଏମିତି ବହୁତ ଭଲ ଲାଗିଲା, ଜାଗା ପୁରା ଶାନ୍ତି, ମାନେ ଏତେ ସାଟିସ୍ଫାକ୍ସନ୍। ସିରିୟସଲି ମୁଁ ଆଜି କହିଲେ, ଆଜି ଦିଲ୍ଲୀପ ବି କହୁଥିଲେ, ଏତେ ଛୁଟି ଯାଇଥିଲା, ଆଜିର ପରି ଛୁଟି ଦିନଟା କେବେ ବି ନଥିଲା। ବହୁତ ବଢ଼ିଆ। ତ ମୁଁ ଆକ୍ଚୁଆଲି ସିଆର ଅଳ୍ପ କ୍ଷୀର ନେଇକି ଯାଇଥିଲି। ମୁଁ କହିଲି ଯିବୁ ଆସିବୁ ତ ବାଟ ଯଦି ତା ଇଚ୍ଛା ହବ ପିଇବ, ଏଇ ପାଖଟା ତ। ମୁଁ ଲାଷ୍ଟ ଟାଇମ୍ ଯାତ୍ରା ଯାଇଥିଲି, ଏଇ 2 କିଲୋମିଟର ଭିତରେ ଏତିକି।
ଏମିତି ଯାଉ ଯାଉ ମାନେ ଦେଖିଲା ବେଳକୁ ମାନେ ସେ ମାନେ ଯାହା ପାଖକୁ ଯାଇଥିଲୁ, ସେ କହିଲେ ମାଙ୍କଡ଼ ବୋଲି କହିଥିଲେ। ଦେଖିଲା ବେଳକୁ 15 କିଲୋମିଟର। ଏମିତି ଗଲୁ ତ ଭାଗ୍ୟ ଭଲ 10ଟାରେ ଜଲ୍ଦି ପଳେଇ ଯାଇଥିଲୁ। ଆସିଲା ବେଳକୁ 3ଟା ହେଇଗଲାଣି। ଭାଗ୍ୟ ଭଲ ସିଏ ସବୁ ରୋଷେଇ କରିକି ଯାଇଥିଲି, ନହେଲେ ବହୁତ ହଇରାଣ ହେଇଥାନ୍ତା। ମାନେ ଯିବା ଆସିବା ଏତିକି ବୋଲି ଖରାବେଳେ କାହିଁ ରୋଷେଇ କରିବି ଗରମରେ ବୋଲି ଭାବିକି ମୁଁ ରୋଷେଇ ସାରି ଦେଇଥିଲି। ଏମିତି ନୁହଁ କି ଆମେ ଲେଟ୍ରେ ଆସିବୁ ରୋଷେଇ କରିବା ବୋଲି, ସେମିତି ଭାବି ସାରିନଥିଲି, ସେଇ ସାରି ଦେଇଥିଲି। 3ଟା ହେଇଗଲାଣି, ଆସିଲା ପରେ 3ଟା ସାଙ୍ଗେ ସାଙ୍ଗେ ସିଏ ବି ଭାଉ କାମ୍ୟ। ହଁ, ସେ ବାର ବାର ଘି ମାଗୁଥିଲା, ବଟ୍ ଘି ନଥିଲା। ଘି କୋଉଠୁ ଆଣିବି? ସେ ମାଗି ବୋଲେ ଯୋଉଠି ଯାଇଥିଲେ ସେ ଗୋଟେ ଅମୁଲ ପ୍ୟାକେଟ୍ ଆଣିଲେ, କିନ୍ତୁ ଉଷୁମ ପାଣି ତାର କୁଆଡ଼ୁ ଆଣିବି? ଏମିତି ହେଇକି ସେ ପୁରା କାଶି କାଶି ପୁରା ଶୋଇ ବି ଯାଇଥିଲା। ଦେନ୍ ଆସିଲୁ, ତାପରେ ଉଠିଲା, କହିଲା ମାମା ହଁ ମାମା। ତାକୁ ଭୋକ ହେଲାଣି। 10ଟା ବେଳକୁ, 10ଟା ହେଇନଥିଲା ଖାଇକି ଯାଇଥିଲା, 3ଟା ବାଜାଣି। ତାକୁ ଖୁଆଇଲି, ସବୁ କାମ ସାରିଲି। ଦେଖ, ସବୁ ଖାଲି କରି ମାଜି ମୁଜି କଲି ଆଣ୍ଡ ସଇଲା 4ଟାରେ। ଆଣ୍ଡ ସିରିୟସଲି ମୁଁ ଫ୍ୟାନ୍ ଆଗରେ ବି ଯାଇ ବସିନି, କାହିଁକିନା ଯଦି ବସିବି ଆଉ କିଛି କାମ କରିବା ଇଚ୍ଛା ହେବନି। ଆଣ୍ଡ ମୁଁ ବି କିଛି ଖାଇନି, କାରଣ 3ଟା ବାଜିଗଲାଣି, ଆଉ କ'ଣ ଖାଇ ଇଚ୍ଛା ହେବ? ସିଏ ଓନ୍ଲି ରାବିଡ଼ି ଖାଉଥିଲା, ସେ ଖାଇଲାନି। ଭାତ ଖାଇଥିଲା ବୋଲି ସେ ରାବିଡ଼ି ଖାଇଲାନି, ଜିଦି କରିକି ନେଇଯାଇଥିଲା, ତ ସେ ଖାଇଲାନି ବୋଲି ତା ରାବିଡ଼ିଟା ମୁଁ ଖାଉଛି। ଯାଉଛି ଏବେ ଟିକେ ବେଲପଣା କରିବି। ବେଲପଣା କଲା ପରେ ଥଣ୍ଡା ଥଣ୍ଡା ବେଲପଣା ଶାନ୍ତିରେ ପିଇବି, କାରଣ ସକାଳଠୁ ମନ୍ଦିର ଯିବୁ ବୋଲି କିଛି ବି ଖାଇନଥିଲୁ। ସେଇଠି ଓନ୍ଲି ପଣା ସଂକ୍ରାନ୍ତି ନା, ପଣା ଟିକେ ପିଇଥିଲୁ ଆଉ ମିଠା ଟିକେ ଖାଇଥିଲୁ, ବାସ୍ ସେତିକି। ଯିବା ଫଟାଫଟ ବେଲପଣା କରିଦେ, ଥଣ୍ଡା ଥଣ୍ଡା ବେଲପଣା ଟିକେ ପିଇଦେବା, ଶାନ୍ତି ଲାଗିବ। ଆଣ୍ଡ ପିଇଲା ପରେ ଗଙ୍ଗେଶ୍ୱର ଯାତ୍ରା ଦେଖିବାକୁ ଯିବା, ମଜା ଲାଗିବ। ଡାକୁ ଦେଖ, ବଲ୍ ଭାଙ୍ଗୁନି ଯା। ଭାଙ୍ଗିଲା, ଫଟିଗଲା। ସିଆ ଆଇଚି, ଫଟେଇଦେଲା ବେଲଟାକୁ, ନହେଲେ ଖରାପ ହେଇଯିବ। ତ ସବୁ କାମପତ୍ର ସଇଲା। ବେଲପଣା ସିରିୟସଲି କରିକି ତନ୍ଦ୍ରା ହେଇଥିଲା ମାନେ ଦିନ ସାରା। ଆଜି ମୋର ଉପାସ ହେଇଗଲା, ଦିନ ସାରା ଖାଇ ବେଲପଣା ବୋଲି ପିଇଛେ, ତ ମୋର ଉପାସ ହେଇଗଲା ଆଜି। ତ ମୁଁ ମାନେ କରିକି ପିଇଦେଲି ପୁରା ତନ୍ଦ୍ରା। ଏବେ ଗଙ୍ଗେଶ୍ୱର ଯିବୁ, ଟିକେ ଦୂର, 7-8 କିଲୋମିଟର ହେବ। ସେଥିପାଇଁ ମୁଁ ଜଲ୍ଦି ଗଲେ ଜଲ୍ଦି ଆସିବୁ, ସେଥିପାଇଁ ବୋଲି ମୁଁ ବ୍ଲଗ୍ କିଛି ନ ବନେଇକି ମୁଁ ଜଲ୍ଦି ଜଲ୍ଦି ପିଇଦେଲି। ପିଇ ଦେଇକି ଫାଇନାଲି ରେଡ଼ି ହେଇକି ବାହାରିଲୁ। ଆଣ୍ଡ ଆଜି ପୁରା ବଡ଼ ବ୍ୟାଗ୍ ନେଇକି ଯାଇଛି, କାହିଁକିନା ସିଏ ପାଣି ବୋତଲ ହରିକା ସବୁ ନେଇକି ଯାଇଛି। ଆଜି ଆଉ ନୋ କମ୍ପ୍ରମାଇଜ୍ ତାର ଜିନିଷ ନେବାରେ, କାରଣ କେତେବେଳେ ଆସିବୁ ଠିକଣା ନାହିଁ। ତ ଆଟଲିଷ୍ଟ ତା କ୍ଷୀର ରହିଲେ ଟେନସନ୍ ନାହିଁ। ଚାଲ ଆମେ ଯିବା, ଚାଲ। ରେଡ଼ି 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 ରେଡ଼ି, ଚାଲ। ଆଗକୁ ଯିବା, ଲେଫ୍ଟ ସାଇଡ୍ ରଖାହଉଛି ନା କ'ଣ? ଚାଲ, ସେ ଭିତରେ ପଶିଲା ପରେ ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ରଖାହଉଛି।
ଆଉ କ'ଣ ସେଇ ପଛପଟେ ଲୋକ ବୁଲିଯାଉଛନ୍ତି ଆଉ।
ରଖାଉ ଗାଡ଼ି।
ସିଆ ମାମା, ସେ ବି ଅନେଲ। ହରେକ ମାଲ 50 ନାଇଁ କି? ହରେକ ମାଲ 50। ଦେଖୁଛନ୍ତି କ'ଣ କ'ଣ ସବୁ କିଣା ହବ। ଏତେ କଷ୍ଟ ଆମକୁ ଲାଗିଲା।
ଆजा ଆजा ଆजा। ସିଆଡ଼େ ମାମା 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 ମାମା, କାଚ ଗ୍ଲାସ। ଏ କାଚ କାଚ କାଏ। ଏ ଦେଖ ଦେଖ ଦେଖ, ସେ କଣ ସେ। ଚାଲ ଚାଲ ଚାଲ। ପିନ୍ଧେ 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 ପିନ୍ଧେ। ଚାଲ, ଆଗକୁ ଚାଲ। ସିଏ ମାମା, ଆଗକୁ ଚାଲ। ମାମା ପଡିଲା, ମାମା ପଡିଲା, ମାମା ପଡିଲା। କଣ ଖାଉଛନ୍ତି ମଣିମେ? ଏଟା କଣ? କଣ ଏଇଟା? ଠୁଙ୍କା ପୁରୀ। ଆଚ୍ଛା, tasty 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 tasty.
ତ ବୁଲାବୁଲି କରିକି ଆକ୍ଚୁଆଲି ଆସିଲୁ ଆଣ୍ଡ ସେଇ ଯାତ୍ରା ଏବେ ତ ରିସେଣ୍ଟଲି ଦୁଇଟା ଯାତ୍ରା ବୁଲିଥିଲୁ। ଆହୁରି କେତେ ଜିନିଷ କ'ଣ କିଣିବୁ, ସେଠି ଅଳ୍ପ ଜିନିଷ କିଛି ଆଣିଛି। ଆଣ୍ଡ ସିଆର କାନ ଦେଖ ଦେଖ କେମିତି ଘା ହେଇକିରି ଦେଖ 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 ହେଇଛି। ସେ ଆକ୍ଚୁଆଲି ଗୋଟେ ସାଇଡ଼୍ ଘା ଏ ସାଇଡ଼୍ରେ ବାହାରିଥିଲା, ସେ ଯେମିତି ଶୋଇକି ରହିଛି, ଚାପି ହେଇଯାଇଛି କେମିତି। ଆଉ ଖରାବେଳେ କ'ଣ ବାଜିଗଲା, ବ୍ଲଡ଼ ବାହାରିଗଲା। ଏଇଟା ତ ସଫା କରିଦେବା।
ଶୁଣେ।
ହଁ, ପିଲା ଗାଡ଼ିରେ ବାପା ବଇଛି।
ଏଇ ନା, ଏଇ ନା, ଦେଖ ମତ ନା ଦେଖ বলছি, ଦେଖ। ସେଇଟା ସେଇଟା ନା, ସେଇଟା ନା, ସେଇଟା ନା, ସେଇଟା ନା, ସେଇଟା ନା, ହଁ, ସେଇଟା ସେଇଟା ନା, ହଁ। ପକା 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 ପକା।
ଏଠି ଖୁଆଇଦେଲୁ, ବାପା ଟିକେ ଖୁଆଇଦେଲୁ ଧନ। ଖୁଆଇଦେଲୁ। ଆଲୋ, ଖୁଆଇ ବୋଲି ନିଜେ ଖାଇଦେଲା। ହଁ, କାଇଁ ଖୁଆଇଦେଲା? ଆଉ ଟିକେ ବାପାକୁ ଖୁଆଇଦେଲୁ ମାମା।
ବାପା ଖାଇଦେଲେ, ବାପା ଖାଇଦେଲେ। ବାପା ବାପା।